Hello friends.
Hello friends, good morning.
Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆକ୍ଚୁଆଲି କାଲି ବହୁତ ଟାୟାର୍ଡ଼ ହେଇଯାଇଥିଲୁ ଆଉ ବହୁତ ମାନେ ଭଲ ନିଦଟା ଆମକୁ ହେଲା କାଲି ରାତିରେ। ତ ଆଜି ଉଠୁ ଉଠୁ ଟିକେ ଲେଟ୍ ବି ହେଇଗଲା। ଆଉ ଏବେ ଆମେ ଯାଉଛୁ, ଆମର ଯେଉଁ କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ ଅଛି, ସେଟା ଆମେ ବ୍ରେକଫାଷ୍ଟ ଏବେ କରିବୁ। ଆଉ କାଲିର ଡିନର୍ ବି ବହୁତ ଭଲ ଥିଲା, ବହୁତ ସାରା ଆଇଟମ୍ ଥିଲା। ଆଉ ଆମ ପିଲାମାନେ, ବାପା ବୋଉ ଅଲରେଡ଼ି ପଳେଇଲେଣି, ତଳକୁ ପଳେଇଲେଣି। ତ ଏବେ ଆମେ ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ।
ଦେଖନ୍ତୁ, ଆର ଆଦ୍ୟା ପୁରା ରେଡ଼ି ସବୁ, ସମସ୍ତେ ବର୍ତ୍ତମାନ ରେଡ଼ି। ଆମେ ଯାଉଛୁ ସମସ୍ତେ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ। ଆସ ଯିବା।
ଛୁଆଙ୍କର ଗୋଟେ ଫେଭରାଇଟ୍ ଜିନିଷ ସେ ଖାଇବେ।
ନା ନା, ଆଦ୍ୟା ନେ, ଆଦ୍ୟା ଆଦ୍ୟା, ଚାଲ, ଆଉ କଣ ଦେବା? ଆପଣ ଦେବେ?
ଆଜ୍ଞା, ଆମେ ଏବେ କୁଆଡ଼େ ଯାଉଛେ?
ପୁରୀ।
ପୁରୀ ତ ଏବେ ଏଇଠି ପୁରୀରେ ହିଁ ଅଛେ। ଯାଉଛେ କୁଆଡ଼େ?
ମନ୍ଦିର ଯାଉଛେ।
ମନ୍ଦିର ଯାଉଛେ।
ଦେଖ।
ଆମେ କୁଆଡ଼େ ଯାଉଛେ?
ପୂଜା।
ପୂଜା କରିବାକୁ। କୁଆଡ଼େ ଯାଉଛେ? କୁଆଡ଼େ? କୁଆଡ଼େ ଯାଉଛେ? ଆଗେ କୁଆଡ଼େ ଯାଉଛୁ?
ପୁରୀ ମନ୍ଦିର।
ହଁ, ଭେରି ଗୁଡ୍।
ପୁରୀ, ପୁରୀ ତ ଆମେ ଏଠି ଅଛେ। ପୋଲିସ ଗାଡ଼ି। ହଁ, ଆରେ
ଆମକୁ ଅଟୋ ଏଇଠି ଏବେ ଛାଡ଼ି ଦେଇକି ଯାଇଛି। ଆମେ ଯାଉଛୁ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଆଜି ବହୁତ ଭଲ ଦିନଟେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ କାର୍ତ୍ତିକ ମାସ।
କାର୍ତ୍ତିକ ମାସ।
ସୋମବାର।
ଆଉ ଏବେ ଆମେ ପୁରୀ ବଡ଼ ଦାଣ୍ଡରେ ହିଁ ଚାଲି ଚାଲି ଯାଉଛୁ ଠାକୁରଙ୍କ ପାଖକୁ, ମନ୍ଦିର ଦର୍ଶନ।
ଦେଖିପାରୁଥିବେ କେତେ ଗହଳି ହେଇଛି, ବହୁତ ଭିଡ଼ ଆଜି ହେଇଛି। ଆଉ ଆଜି ଗୋଟେ ବଢ଼ିଆ ଦିନଟେ। ଆଉ ଏଇ ବଢ଼ିଆ ଦିନଟାରେ ଆମେ ଆସିଛୁ ଗର୍ଭଣା ସଂକ୍ରାନ୍ତି ଅଛି। ତ ଚାଲନ୍ତୁ, ଠାକୁର ଦର୍ଶନ କରିବା ଭିତରେ।
ଚପଲ ରଖିବା ପାଇଁ ଏଠି ଭୋଗ ଆମର ଲାଇନ୍ ଯିଏ।
ତ ଏବେ ମନ୍ଦିର ଦର୍ଶନ ସରିଲା ଆଉ ଏବେ ଟାଇମ୍ ପାଖାପାଖି 2:30 ବାଜିଗଲାଣି। ମନ୍ଦିରରେ ବହୁତ ଭିଡ଼ ଥିଲା, ତଥାପି ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ଏବେ ଆମ ଛୁଆମାନେ କିଛି ଖେଳନା କିଣୁଛନ୍ତି ଆଉ ଆମେ କିଛି ଭୋଗ ବି କିଣିବୁ। ଏସବୁ କିଣାକିଣି ସରିଲେ ଜଲ୍ଦି ରିଟର୍ଣ୍ଣ କରିବୁ ହୋଟେଲକୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଛୁଆମାନଙ୍କୁ ବହୁତ ଭୋକ ଲାଗିଲାଣି, ସେମାନେ ରୁମ୍କୁ ଗଲେ ଖାଇବେ। ତ ଚାଲନ୍ତୁ, ଏସବୁ କିଣାକିଣି ସାରି ରୁମ୍କୁ ଫେରିବା।
ପୁରା ହାଲିଆ।
ଏପଟ ରୁମ୍ଟା ଆମ ରୁମ୍ଟା ଖୋଲିଦିଅ।
ଆଜିର ପଳେଇ ଆଇଛି ତୋ ଚିପ୍ସ।
ଆଜିର ଚିପ୍ସ ସ୍ନାକ୍ସ ସବୁ ଦେଇ ଦେଇଛନ୍ତି ନା?
ହଁ।
ତ ମନ୍ଦିର ଦର୍ଶନ ସରିଲା, ଆମେ ଏବେ ହୋଟେଲକୁ ପଳେଇ ଆସିଛୁ, ଆମ ରୁମ୍କୁ ପଳେଇ ଆସିଛୁ। ବହୁତ ଭିଡ଼ ଥିଲା, ତଥାପି ଠାକୁରଙ୍କ ଦର୍ଶନ ବହୁତ ଭଲରେ ହେଇଗଲା। ପିଲାମାନେ ବି ବହୁତ ଭଲରେ ଦର୍ଶନ କଲେ। ସେମାନେ ଫାର୍ଷ୍ଟ ଟାଇମ୍ ଆଜି ଜଗନ୍ନାଥଙ୍କୁ ଦର୍ଶନ କଲେ। ଆମେ ଭାବିଲୁ ବହୁତ ଗହଳି ହେଇଛି, ତ ପିଲାମାନଙ୍କୁ ନେଇକି ଯିବୁ ଭିତରକୁ କି ନେଇକି ଯିବୁନୁ, ଦୁଇ ଦୁଇ ଜଣ କରି ଯିବୁ, ଛୁଆମାନଙ୍କୁ ବାହାରେ ରଖିବୁ। କିନ୍ତୁ ଭଗବାନଙ୍କ ଦୟାରୁ ସେମାନେ ବି ଭିତରକୁ ଗଲେ ଆଉ ବହୁତ ଭଲରେ ଦର୍ଶନ କଲେ। ବହୁତ ଗହଳି ଥିଲା, କାହିଁକିନା ଆଜି ଗର୍ଭଣା ସଂକ୍ରାନ୍ତି, କାର୍ତ୍ତିକ ମାସ ସୋମବାର। ଏମିତି ବି ପୁରୀରେ ସବୁଦିନ ଭିଡ଼ ହେଉଛି, କିନ୍ତୁ ଆଜି ଟିକେ ଅଧିକ ଭିଡ଼ ଥିଲା ମୁଁ ଭାବୁଛି। ଆଉ ଅବଢ଼ା ବି ସେଇଠି ଖାଇବାର ପ୍ଲାନିଂ ଥିଲା, କିନ୍ତୁ ଆନନ୍ଦ ବଜାରରେ ବହୁତ ଭଲ ଲାଗିଥାନ୍ତା, କିନ୍ତୁ ବହୁତ ଗହଳି ବି ଥିଲା। ତ ଆମେ ଅବଢ଼ା ପ୍ୟାକ୍ କରିକିରି ରୁମ୍କୁ ନେଇ ଆସିଛୁ। ଏବେ ଆମେ ଅବଢ଼ା ଖାଇବୁ ଆଉ ଟିକେ ରେଷ୍ଟ ନେବୁ ତାପରେ, ଆଉ ତାପରେ ଟିକେ ବୁଲାବୁଲି କରିବା ଆଉ କୁଆଡ଼େ ଯିବୁ ଆମେ ସେସବୁ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, ସେସବୁ ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ସେମାନେ ସବୁ ସେପଟେ ଅଛନ୍ତି, ମୁଁ ଏଇପଟେ ଅଛି। ତ ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଅବଢ଼ା ଖାଇବା, ଚାଲ ଅବଢ଼ା ଖାଇବା।
ସମସ୍ତେ। ଆଉ ତଳେ ଗୋଟେ ତରକାରୀ ଅଛି।
ହଁ।
ଏଇଟା ବେସର, ଏଇଟା ମହୁର ନା?
ଅପା, ତମେ ଯୋଉ କହୁନଥିଲ ଆଉ ହଉଛି ଗରମ ଲାଗୁଛି, ଯଦି ତୁ ଏମିତି ଫ୍ୟାନ ଖାଉଛୁ ତାହେଲେ
କୋଉଠି ବସିବେ? ବୁଢା।
ଯା, ଖାଇବୁ ଯା।
ବୁଢାରେ।
ଏଇଠିକି ଆ।
ଆଲୋ ସୁନାଟା ଏଇଠି ଦିଦି ଖାଉଛି, ଆଲୋ ଖାଇବ। ଦେଖୁନି।
ଆରୋ ଖାଇଲେ ଗାଡ଼ି।
ଦିଦି ଖାଉଛି, ଯା ତୁ ବସି ଯା ସେଠି।
ଯା।
ଯା, ଦିଦି ସାଙ୍ଗରେ ଖାଇବୁ।
ଏଇଠି ବସିବୁ ଦିଦି ପାଖରେ, ଆସେ ଏଇଠିକି।
ତ ଅଛି ହେଲା, ବହୁତ ଖାଇବା ଦେଇଦେଲି, ଦେଇଅଛୁ।
କୁଆଡ଼େ?
ବୁଲିବା।
କୁଆଡ଼େ ଯିବା ବୁଲିବାକୁ?
ଯିବା ତ କହୁଛୁ, ବିଚ୍ ଯିବୁ।
ପାର୍କ ଅଛି କହୁଥିଲ। ଆଇଜି।
ଗାନ୍ଧୀ ପାର୍କ।
ଗାନ୍ଧୀ ପାର୍କ। ବଢ଼ିଆ ଗାଡ଼ିଟା।
ଦେଖନ୍ତୁ, ଆମେ ଏବେ ଆସିଛୁ ମହାତ୍ମା ଗାନ୍ଧୀ ପାର୍କ। ଗୋଟେ ବଢ଼ିଆ ସୁନ୍ଦର ପାର୍କ ହେଇଛି ଏଇଠି। ଗୋଟେ ମହାତ୍ମା ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ବି ଅଛି, ପ୍ଲସ୍ ଗୋଟେ ବଢ଼ିଆ ଘଣ୍ଟି ଅଛି।
ଏବେ ଆମେ ଆସିଛୁ ଗାନ୍ଧୀ ପାର୍କ। ତ ଆପଣ ଦେଖିପାରୁଥିବେ, ୟା ପଛପଟେ ଗୋଟେ ବହୁତ ବଡ଼ ଭଲ ଷ୍ଟାଚୁ ଅଛି ମହାତ୍ମା ଗାନ୍ଧୀଙ୍କର। ତ ମୁଁ ପୁରା ବୁଲେଇକି ଦେଖେଇବି। ଆଉ ପାର୍କଟା ବି ବହୁତ ସୁନ୍ଦର ହେଇଛି। ଏଇଟା ଆମେ ଯେଉଁଠି ରହୁଛୁ, ମାନେ ମେ ଫେୟାର ହୋଟେଲ ପାଖରୁ ମାତ୍ର 1 କିଲୋମିଟର ଦୂର। ଆଉ ଏଇଠୁ ବିଚ୍ଟା ବି ବହୁତ ପାଖରେ। ଆଉ ଏଠି ଏବେ ବୁଲାବୁଲି କରିବା।
ବୁଲି ସାରିଲା ପରେ ଆମେ ନେକ୍ସଟ ପ୍ଲାନ୍ କରିବୁ, ଟିକେ ବିଚ୍ରେ ବୁଲିବୁ, ତାପରେ ଯାଇକି ପୁଣି ଆଉଥରେ ରିଟର୍ନ କରିବୁ ଆମର।
ଏଇଟା ଏମିତିରେ ବି 7:30ରେ ଏଇଟା କ୍ଲୋଜ୍ ହେଇଯିବ। ଆମେ ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ ବହୁତ ଟାୟାର୍ଡ଼ ଥିଲୁ ମନ୍ଦିରରୁ ଆସିକିନା, ତ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ତ ଏବେ ବାହାରିଛୁ। ତଥାପି କିଛି କଥା ନାହିଁ, ବହୁତ ଟାଇମ୍ ଅଛି, ଆମେ ଏନ୍ଜୟ କରିବୁ ଆଉ ତାପରେ ପୁଣି ବିଚ୍କୁ ଯିବୁ।
ଠିକ୍ ଅଛି। ଆଜି ଆକ୍ଚୁଆଲି ମନ୍ଦିରରେ ବି ଆମେ ବହୁତ ଟାୟାର୍ଡ଼ ହେଇଗଲୁ।
ତ ଚାଲ।
ମନ୍ଦିରରେ ଆଜି ବହୁତ ଗହଳି ଥିଲା, ତେଣୁକରି ସେଠୁ ଟାୟାର୍ଡ଼ ହେଇକି ଟିକେ ରୁମ୍ରେ ଫ୍ରେଶ୍ ହେଲୁ। ଫ୍ରେଶ୍ ହେଲା ପରେ ଏବେ ଗାନ୍ଧୀ ପାର୍କ ଆସିଛୁ ବୁଲିବା ପାଇଁ। ସେଠୁ ଆଉ ହାର୍ଡ଼ଲି ୱାନ୍ ଆୱାର ବୁଲିଲା ପରେ ଆମେ ପୁଣି ପ୍ଲାନ୍ କରୁଛୁ ନେକ୍ସଟ ଯିବା ପାଇଁ ପୁରୀ ସି ବିଚ୍ ଆଉ ଥରେ ଦେଖିବା ପାଇଁ। ତେଣୁକରି ଫାଷ୍ଟ ଚାଲନ୍ତୁ ଗାନ୍ଧୀ ପାର୍କ ବୁଲିଦେବା। ଠିକ୍ ଅଛି, ଚାଲନ୍ତୁ ଯିବା ଗାନ୍ଧୀ ପାର୍କ ଦେଖିବା।
ତ ଆଜିର ଏ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେତେବେଳ ପର୍ଯ୍ୟନ୍ତ bye bye, take care and thanks for watching.